ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଜାନୁଆରୀ ମାସ କ'ଣ ରହିଅଛି। ଖାସ୍ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ଚାକିରି, ଭାଗ୍ୟ, ବିଜନେସ୍ ପ୍ରତ୍ୟେକ କ୍ଷେତ୍ରରେ ଆଲୋକପାତ କରିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ଆପଣଙ୍କର ଗ୍ରହସ୍ଥିତି ଯାହା ଆପଣ ଜାଣିବା ଉଚିତ। ଲଗ୍ନରେ ହିଁ ବୁଧ, ଦ୍ୱିତୀୟ ବାଣୀ ଭାବରେ ରବି, ଶୁକ୍ର ଶନିଙ୍କର ୟୁତି ବନୁଛି ମାତାଙ୍କ ଭାବରେ ପଞ୍ଚମ, ଶିକ୍ଷା ପ୍ରେମ ସମ୍ପର୍କ ଭାବରେ ରାହୁ, ତା ସହ ବିବାହ କ୍ଷେତ୍ରରେ ବୃହସ୍ପତି, ଭାଗ୍ୟରେ ନୀଚଗ୍ରହସ୍ଥ ମଙ୍ଗଳ ଏବଂ ଏକାଦଶ ଇନକମ୍ ଭାବରେ କେତୁ। ତ ବନ୍ଧୁଗଣ, ଏହି ମାସ ନିଶ୍ଚିତ ରୂପରେ ଏହି ମାସ କିଛି ଖାସ୍ ହେବାର ଯୋଗ ଦେଖାଯାଉଛି। ହୁଏତ ପ୍ରକୃତରେ ଖାସ୍ ହିଁ ଅଟେ, କାରଣ 2025 ମସିହାର ପ୍ରଥମ ମାସ, କିନ୍ତୁ ତା ସହ ପାଞ୍ଚ ପ୍ରକାର ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବନ୍ଧୁଗଣ, ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଯିଏକି ମଙ୍ଗଳ, ସେ ଆପଣଙ୍କର ବର୍ତ୍ତମାନ ନୀଚ ଗ୍ରହସ୍ଥ ହେଇକି ଅଛନ୍ତି। ତେବେ ବନ୍ଧୁଗଣ, ଭାଗ୍ୟ କ୍ଷେତ୍ରରେ ଅଛନ୍ତି କିନ୍ତୁ ନୀଚ ଗ୍ରହସ୍ଥ ଅଛନ୍ତି। ତେବେ ଏହି ମାସ ନିଶ୍ଚିତ ରୂପରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବ। ଶିକ୍ଷା କ୍ଷେତ୍ରରେ, ସରି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନେବ, ସ୍ୱାସ୍ଥ୍ୟ ଚେଞ୍ଜ ହେବ। ଆଉ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ କିଛି ପ୍ରଭାବ ପଡ଼ିଥିଲା। ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ରହିଥିବ କିନ୍ତୁ ସେଥିରେ କିଛି ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ରହିଥିଲା ସେଥିରେ କିଛି ପରିବର୍ତ୍ତନ ଆସିବ। ବନ୍ଧୁଗଣ, ଏହି ସମୟରେ ଧ୍ୟାନ ଦିଅନ୍ତୁ, ଦ୍ୱିତୀୟ ଭାବରେ ରବି ରହୁଛନ୍ତି। ଆପଣ ବେଳେ ବେଳେ ନିଜ କଥା, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କେଉଁ ସମୟରେ କ'ଣ କହୁଛନ୍ତି ତାହା ଆପଣଙ୍କ ଉପରେ ଗ୍ରହ ସେମିତି କରିବେ। ବେଳେ ବେଳେ ଯେଉଁ ଜାଗାରେ ଜିନିଷ କହିବା ଉଚିତ ନଥିଲା, ହୁଏତ ଆପଣ ପଛେ ଭାବିପାରିବେ ମୁଁ ଏଇ ଜାଗାରେ ଏଇ ଜିନିଷ କହିବା ଉଚିତ ନୁହେଁ, କିନ୍ତୁ ଫିର୍ ବି ସେ ଜିନିଷ କହି ହେଇଯାଉଥିବ। ଧ୍ୟାନ ରଖନ୍ତୁ ସେ ଜିନିଷ ଉପରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ତ ବନ୍ଧୁଗଣ, ବର୍ତ୍ତମାନ ଶିକ୍ଷା ଦେଖିବା। ଶିକ୍ଷା ଆପଣଙ୍କ ପାଇଁ କେମିତି ରହିଛି? ଶିକ୍ଷା କ୍ଷେତ୍ରରେ ରାହୁ ରହିଛନ୍ତି, ଯିଏକି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କର ମନକୁ ଭଟକାଉଛନ୍ତି। ଆପଣ ନିଶ୍ଚିତ ଭାବି ପାରୁଥିବେ ଏଇ ସମୟରେ ଆପଣ ମାନେ ଅଧିକ ଟାଇମ୍ ୱେଷ୍ଟ ହେଇଯାଉଥିବ। ଯେମିତି ରାହୁଙ୍କର କାରକ ଗ୍ରହ ରାହୁ, ରାହୁଙ୍କର ଜିନିଷ ଯେତିକି ଅଛି, ବହୁତ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଥିବ ଅଲଗା ଅଲଗା ଜିନିଷ ଉପରେ। ମାଇଣ୍ଡକୁ କଣ୍ଟ୍ରୋଲ, ଆପଣ ଭାବିପାରୁଥିବେ ମୁଁ ବହୁତ ମାନେ ଯେଉଁ କାମ କରିବା ଦରକାର, ଯେଉଁ ଜିନିଷ କରିବା ଦରକାର, ସେଇ କାମ କରିପାରୁନାହିଁ, କିନ୍ତୁ ତଥାପି ଆପଣ ନିଜ ମନକୁ କଣ୍ଟ୍ରୋଲ କରିପାରୁନଥିବେ। ଏଇ ଜିନିଷ ବର୍ତ୍ତମାନ ରହିବ। ରାହୁ ଯେହେତୁ ଅଛନ୍ତି ପଞ୍ଚମ ଭାବରେ, ତା ସହ ଶିକ୍ଷାଧିପତି ବୃହସ୍ପତି ସପ୍ତମ ଭାବରେ ଅଛନ୍ତି, ଯାହା କିଛି ଭଲ ଅଟେ, କିନ୍ତୁ ରାହୁ ସେଠାରେ ରହିଯାଉଛନ୍ତି। ତା ସହ ନବମ ଭାବରେ ନୀଚଗ୍ରସ୍ତ ମଙ୍ଗଳ। ତ ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ କହିବି ନିଶ୍ଚିତ ରୂପରେ। ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଆଫେୟାର। ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଲଭ୍ ଆଫେୟାର ମାଲିକ ହେଲେ ଆପଣଙ୍କ ପାଇଁ ବୃହସ୍ପତି ଏବଂ ବୃହସ୍ପତି ଅଛନ୍ତି ପଞ୍ଚମ, ସରି, ସପ୍ତମ ଭାବରେ ଏବଂ ସେଠାରେ ଅଛନ୍ତି ରାହୁ। ତେବେ ଏହି ମାସ ଆପଣଙ୍କର ନିଶ୍ଚିତ ରୂପରେ କହିବି ବନ୍ଧୁଗଣ, ପ୍ରେମ ସମ୍ପର୍କ କ୍ଷେତ୍ରରେ ବହୁତ ଖାସ୍ ରହିଛି ଏବଂ ତାଠାରୁ ଆହୁରି ଇମ୍ପୋର୍ଟାଣ୍ଟ ନେକ୍ସଟ ମାସ, ମାନେ ତାଠାରୁ ଆହୁରି ଇମ୍ପୋର୍ଟାଣ୍ଟ ନେକ୍ସଟ ମାସ, ଯାହାକି ଶୁକ୍ର ଆପଣଙ୍କର ପଞ୍ଚମ ଭାଗକୁ ଆସିବେ। ତେବେ ଏ ମାସ ଆପଣଙ୍କର ଫିଲିଙ୍ଗସ୍ ଦେଇକରି ବହୁତ ବଢ଼ିଆ ରହିବ। ପ୍ରେମ ସମ୍ପର୍କରେ ସୁଧାରତା ଆସିବ। ମୁଖ୍ୟ ରୂପରେ ଆମେ ଯଦି କହିବା, ପ୍ରେମ ସମ୍ପର୍କରେ 21 ଜାନୁଆରୀ ପରେ ଆପଣଙ୍କ ସୁଧାରତା ଆସିବ ଏବଂ ଚେଞ୍ଜେସ୍ ଆସିବ। ଦୁଇ ଜଣ ଦୁଇ ଜଣଙ୍କ ଫିଲିଙ୍ଗସକୁ ବୁଝିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ରୂପେ କିଛି ମାସ ହେଲା ଆପଣଙ୍କର ପ୍ରେମୀଙ୍କ ଭିତରେ ଚିଡ଼ଚିଡ଼ାପଣ, ରାଗିଯିବା କ'ଣ କିଛି ଏମିତି ଜିନିଷ ସ୍ୱଭାବଟା ଜାଗୃତ ହୋଇଛି, କିନ୍ତୁ ଆପଣ ବର୍ତ୍ତମାନ ବୁଝିବା ଦରକାର ତାଙ୍କର ଗ୍ରହ ସ୍ଥିତି ସେମିତି ଦେଖାଯାଉଛି ଏବଂ ବର୍ତ୍ତମାନ ଆପଣଙ୍କର ମଧ୍ୟ ରବି ଦ୍ୱିତୀୟରେ ଅଛନ୍ତି। ତେଣୁକରି ଗୋଟେ ଧ୍ୟାନ ଦିଅନ୍ତୁ, ସେ ଯେତେବେଳେ ରାଗୁଛନ୍ତି ଆପଣ ଶାନ୍ତ ହୋଇଯାଆନ୍ତୁ। ଏହି ଜିନିଷ ହିଁ ପ୍ରେମ ସମ୍ପର୍କକୁ ବଞ୍ଚେଇ ପାରେ। ତେବେ ବନ୍ଧୁଗଣ, ଆପଣଙ୍କର ବର୍ତ୍ତମାନ ଦେଖିବା ବୈବାହିକ ଜୀବନ କେମିତି ଅଛି। ବୈବାହିକ ଜୀବନର କ୍ଷେତ୍ର ମାଲିକ ହେଲେ ଶୁକ୍ର, ଯିଏକି ଶନିଙ୍କ ସାଥେ ଚତୁର୍ଥରେ ଅଛନ୍ତି ଏବଂ ବୈବାହିକ କ୍ଷେତ୍ରରେ ମଙ୍ଗଳ, ବୃହସ୍ପତି ଅଛନ୍ତି। ତେବେ ଆପଣଙ୍କର ଏହି ସମୟରେ ବୈବାହିକ ଜୀବନର ସ୍ଥିତି ବହୁତ ବଢ଼ିଆ ଅଛି। ବୈବାହିକ ଜୀବନର ସ୍ଥିତି ବହୁତ ବଢ଼ିଆ ଅଛି। ମନ ବେଳେ ବେଳେ ଏକାକୀ ଅନୁଭବ କରିବ, କାରଣ ଶୁକ୍ର ଶନିଙ୍କ ସହ ଅଛନ୍ତି, ତା ସହ କେତୁଙ୍କ ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ। ଏହି ସମୟରେ ଆପଣ ଅପୂର୍ବ ଆନନ୍ଦ ପାଇପାରିବେ, ନିଜର ବୈବାହିକ ଜୀବନରେ ଶାନ୍ତି ପାଇପାରିବେ, କିନ୍ତୁ ତଥାପି ବେଳେ ବେଳେ ଏକା ଏକା ଲାଗିବ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର ଏହି ସମୟରେ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ଅନେକ କିଛି କରିପାରନ୍ତି, ଅନେକ କିଛି ପ୍ରଚେଷ୍ଟା କରିବେ କିଛି ନୂଆ କରିବା ପାଇଁ। ଏହି ସମୟରେ ଆପଣଙ୍କର ଯଦି ପୂର୍ବରୁ କିଛି ଝଗଡ଼ାଝାଟି ମଧ୍ୟ ଚାଲିଥିଲା, ସେଥିରେ ମଧ୍ୟ ସୁଧାରତା ଆସିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ କେମିତି ଅଛି। ଭାଗ୍ୟ କ୍ଷେତ୍ରର ଅଧିପତି ହେଲେ ଚନ୍ଦ୍ର। ଆପଣ ଜାଣିଛନ୍ତି ଚନ୍ଦ୍ର ବହୁତ ଭଟକିଥାନ୍ତି ଏବଂ ଭାଗ୍ୟ କ୍ଷେତ୍ର ମଙ୍ଗଳ ବସିଛନ୍ତି ନୀଚ ଗୃହ।
ତେବେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଆସିବ 21 ଜାନୁଆରୀ ପରେ। ନିଶ୍ଚିତ ରୂପେ କହିବି, ଭାଗ୍ୟରେ ପରିବର୍ତ୍ତନ ଆସିବ 21 ଜାନୁଆରୀ ପରେ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, 21 ଜାନୁଆରୀ ପର୍ଯ୍ୟନ୍ତ ଅଟକି ଯାଆନ୍ତୁ। 21 ଜାନୁଆରୀ ପରେ ତାର ଡିସିଜନ୍ ନିଅନ୍ତୁ। ବନ୍ଧୁଗଣ, କ୍ୟାରିୟର ଆପଣଙ୍କର କେମିତି ରହିଛି? କ୍ୟାରିୟର ଅଧିପତି ରବି, ଯିଏକି ଦ୍ୱିତୀୟ ଭାବରେ ଅଛନ୍ତି। ତେବେ କ୍ୟାରିୟର ପାଇଁ ଏହି ସମୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜର କ୍ୟାରିୟରକୁ ନେଇକି କିଛି ନୂଆ ଫଇସଲା ନେଇପାରନ୍ତି, କିଛି ନୂଆ ଡିସିଜନ୍ ନେଇପାରନ୍ତି, କିନ୍ତୁ ଗୋଟିଏ ଜିନିଷ, 21 ଜାନୁଆରୀ ପରେ ନିଅନ୍ତୁ। ଆଉ ଏହି ସମୟରେ ଆପଣଙ୍କର କ୍ୟାରିୟର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଦ୍ୱିତୀୟ ଭାବରେ ରବି ବସିଛନ୍ତି। ସବୁ ଗ୍ରହଙ୍କର ସ୍ଥିତି ମଧ୍ୟ ଠିକ୍ ଅଛି ଆଉ ଶନିଙ୍କର ସ୍ଥିତି ମଧ୍ୟ କିଛି। ଯଦି ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଏହି ମାସ ଆପଣଙ୍କର ଚାକିରି ପ୍ରାପ୍ତିର ଯୋଗ ଦେଖାଯାଉଛି। ଏକ୍ଜାମ୍ ପାଇଁ କିଛି ପ୍ରିପାରେସନ୍ କରୁଛନ୍ତି, ଲାଗିଯିବାର ଯୋଗ ଦେଖାଯାଉଛି। ଚାକିରି ଆପଣଙ୍କର ହେଇଯିବାର ଯୋଗ ଦେଖାଯାଉଛି। ବିଜନେସ୍ କରୁଛନ୍ତି, ବିଜନେସ୍ ପାଇଁ ମଧ୍ୟ ବହୁତ ଖାସ୍। ବୃହସ୍ପତି ସପ୍ତମରେ ଅଛନ୍ତି ଏବଂ ବୁଧଙ୍କର ଉପରେ ଦୃଷ୍ଟି ମଧ୍ୟ ଦେଉଛନ୍ତି, ବୁଧ ଲଗ୍ନରେ ଅଛନ୍ତି। ତେବେ ଆପଣ ନିଜର ବିଜନେସ୍ କିଛି ଚେଞ୍ଜେସ୍ ଆଣିବେ, ଯାହାଦ୍ୱାରା ନିଜର ବିଜନେସ୍ରେ କିଛି ଫର୍କ ଆସିବ ଏବଂ ତାର ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଏହି ସମୟରେ ନିଜର ବାଣୀ ଦ୍ୱାରା, ହଁ, ବେଳେ ବେଳେ ଚିଡ଼ଚିଡ଼ାପଣ ଆସିବ, କିନ୍ତୁ ସେଇ ଶୈଳୀ ମଧ୍ୟ ଆସିବ ଏବଂ ସେଇ ଦିମାଗ ମଧ୍ୟ ଆସିବ ନିଜର ବିଜନେସ୍କୁ ବଢ଼ାଇବା ପାଇଁ। ତେବେ ଯାହାକି ଆପଣଙ୍କର ପରବର୍ତ୍ତୀ ସମୟରେ ଏହି ମାସ ବିଜନେସ୍ର ବହୁତ ଇମ୍ପ୍ରୁଭମେଣ୍ଟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ମୋଟାମୋଟି ଭାବରେ କହିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ହୁଏତ ମଙ୍ଗଳ ଯେହେତୁ ଲଗ୍ନେଶ ଅଛନ୍ତି, ଷଷ୍ଠେଶ ଅଛନ୍ତି, ଏହି ସମୟରେ ମଙ୍ଗଳ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ରହିବ ଏହି ମାସରେ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯାହା କିଛି ଗଡ଼ବଡ଼ି ଦେଖାଯାଉଛି ପ୍ରେମ ସମ୍ପର୍କ କ୍ଷେତ୍ରରେ ଏବଂ ଅନ୍ୟ ଯେଉଁ କ୍ଷେତ୍ରରେ କହିଲି, ତାର ଉପାୟ କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ହନୁମାନ ଚାଳିଶାର ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ତା ସହ ନିଜେ ଖାଇବା ପୂର୍ବରୁ କୁକୁର ଏବଂ କୁଆକୁ ନିଜେ ଯାହା ଖାଉଛନ୍ତି ତାହା ଖାଇବା ପୂର୍ବରୁ ଦୁଇଟି ପତ୍ରରେ କିଛି ମାତ୍ରାରେ କାଢ଼ନ୍ତୁ ଏବଂ ତାହା ଗୋଟିଏ କୁକୁର ପାଇଁ ଏବଂ ଗୋଟିଏ କୁଆ ପାଇଁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏ ମାସ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍କୁ ଅନ୍ କରି ଆମ ସହ ଯୋଡ଼ି ଯାଆନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦେଇ ପୁନଶ୍ଚ ନେକ୍ସଟ ଭିଡ଼ିଓରେ ମୋ ସହ ସାକ୍ଷାତକାର କରନ୍ତୁ, ନେକ୍ସଟ ଭିଡ଼ିଓରେ ଆସନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ନେକ୍ସଟ ଭିଡ଼ିଓ ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।